ସ୍କୁଲ ଖୋଲିବାର ପ୍ରଥମ ଦିନରେ ମହଙ୍ଗା ପଡ଼ିଛି କରୋନା ଏସ୍ଓପି ଉଲ୍ଲଂଘନ। କେନ୍ଦୁଝର ଜିଲ୍ଲାର ପାଞ୍ଚଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମସ୍ତଙ୍କର ଜାନୁଆରୀ ମାସର ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଆଜି କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ପାଞ୍ଚଟି ସ୍କୁଲ ପରିଦର୍ଶନ କରିଥିଲେ। ସ୍କୁଲ ପରିଦର୍ଶନ ବେଳେ କ୍ୟାମ୍ପସ ଠିକ୍ ଭାବରେ ସଫାସୁତୁରା ହୋଇନଥିବା ତାଙ୍କ ନଜରକୁ ଆସିଥିଲା। ଏହି ପାଞ୍ଚଟି ସ୍କୁଲ ହେଉଛି ଝାରବେଲଦା ସ୍ଥିତ ଏସ୍ଏମ୍ଆର୍ ହାଇସ୍କୁଲ, ଖିରେଇଟାଙ୍ଗିରି ସରକାରୀ ଉଚ୍ଚ ବିଦ୍ୟାଳୟ, ଯମୁନାପୋଷିର ବିଶୋଇପାଟ ସ୍କୁଲ, ବଲାନୀପୋଷିର ପିଏମ୍ବି ହାଇସ୍କୁଲ ଏବଂ ଦେନୁଆନ ସ୍ଥିତ ଝାଲାମଣି ସ୍କୁଲ। ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜି ଖୋଲିଥିଲା ସ୍କୁଲ। ଏସ୍ଓପି ପାଳନରେ ଖିଲାପି ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଚେତାବନୀ ଦେଇଥିଲେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, କଣ ଏସ୍ଓପି ଉଲ୍ଲଂଘନ ହୋଇଥିଲା ଯୋଉଥିପାଇଁ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା?
ଉଦିତ, ଗତକାଲି ଆପଣ ଦେଖିଥିବେ, ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ଯୋଉ କହିଥିଲେ ଯେ ସ୍କୁଲକୁ ଭଲ ଭାବରେ ସଫାସୁତୁରା କରାଯିବ, ସ୍କୁଲରେ ସାନିଟାଇଜର ରଖାଯିବ, ପିଲାମାନେ ସ୍କୁଲକୁ ଆସିବା ପୂର୍ବରୁ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ତାଙ୍କର ରୁଟିନ ଚାର୍ଟ ତିଆରି କରାଯିବ, ଏଇ ସବୁ ଏସଓପି ରେ ଥିଲା। କିନ୍ତୁ ଏଇ ସବୁ ଆଜି ହଠାତ୍ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ବିଭିନ୍ନ ସ୍କୁଲକୁ ପରିଦର୍ଶନ ଯାଇଥିଲେ ଏବଂ ସେମାନେ ସିଏ ସେଠାରେ ଏଇ ସବୁ ଖିଲାପ ହେଇଥିବା ଦେଖିବାକୁ ପାଇଲେ। ସ୍କୁଲର ଯୋଉ ପରିସର ଥିଲା ତାହା ସଫାସୁତୁରା ନଥିଲା, ସ୍କୁଲରେ ଯୋଉ ଏସଓପି ଗାଇଡଲାଇନ ଯୋଉ ଥିଲା, କୋଭିଡ ର ଗାଇଡଲାଇନ, ତାହା କେହି ମାନି ନଥିଲେ ଏବଂ ଏପରିକି ସ୍କୁଲରେ ଯୋଉ ପରିଚାଳନା ପାଇଁ ଯୋଉ ରୁଟିନ ରୋଡ ମ୍ୟାପ ଥିଲା ତାହା ମଧ୍ୟ ପ୍ରସ୍ତୁତ ହେଇନଥିଲା। ତାକୁ ଦେଖିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ପାଟଣା, କେନ୍ଦୁଝର ସଦର ଏବଂ ଝୁମ୍ପୁରା ଏଇ ତିନୋଟି ବ୍ଲକର ପାଞ୍ଚଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଟିଚିଂ ଆଉ ନନ୍ ଟିଚିଂ ଯୋଉ ଷ୍ଟାଫ ଅଛନ୍ତି ସମସ୍ତଙ୍କର ଗୋଟେ ମାସର ଏଇ ଜାନୁଆରୀ ମାସର ଦରମା ବନ୍ଦ କରିଛନ୍ତି ଏବଂ ଆଗାମୀ ଯୋଉ ଆଉ ଥରେ ଯୋଉ ଯେତେବେଳେ ତଦାରଖ କରିବା ପାଇଁ ଯିବେ ତାପରେ ପୁଣି ଏହାକୁ କଣ ହେଇଛି ଦେଖିଲା ପରେ ତାଙ୍କୁ ପୁଣି ପୁନଃ ଆଉ ସ୍ଥାପନ କରାଯିବ। କିନ୍ତୁ ଏଇ ଯୋଉ ଜାରି ଯୋଉ ଚଢଉ
ବର୍ତ୍ତମାନ ଏଇ ଯୋଉ ପାଞ୍ଚ ସ୍କୁଲର ପ୍ରଧାନ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ସେମାନେ ବାବଦରେ କିଛି କହିଛନ୍ତି କି?
ନାଇଁ, ବର୍ତ୍ତମାନ ଯାଇ କୌଣସି ପ୍ରଧାନ ଶିକ୍ଷକର ପ୍ରତିକ୍ରିୟା ହସ୍ତଗତ ହେଇନି। କିନ୍ତୁ ଆମେ ଡିଓଙ୍କ ସାଙ୍ଗରେ କଥା ହଉଥିଲୁ। ଡିଓଙ୍କର କହିବା କଥା, ଯେହେତୁ ରାଜ୍ୟ ସରକାର ଏହାକୁ କଡାକଡି ଭାବରେ ଧରୁଛନ୍ତି, କୌଣସି ଛୁଆ କରୋନାରେ ଆକ୍ରାନ୍ତ ନ ହୁଅନ୍ତୁ ଆଉ ଇଏ ନ ବ୍ୟାପୁ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାହଉଛି, ଚଢଉ ମଧ୍ୟ ଜାରି ରହିବ। ଆଜି ଗୋଟିଏ ଦିନରେ ପାଞ୍ଚଟି ସ୍କୁଲ ହେଇଛି, କାଲି ମଧ୍ୟ ଏଇ ଚଢଉ ରହିବ ଆଉ ଆଗାମୀ ଦିନରେ ମଧ୍ୟ ସ୍କୁଲ ଗୁଡାକୁ ପରିଦର୍ଶନରେ ଯିବେ ଏବଂ ଚଢଉ ଜାରି ରହିବ। କୌଣସି ପିଲା କିମ୍ବା କୌଣସି ଷ୍ଟାଫ ଯେପରି
ଆପଣଙ୍କ ସୂଚନା ପାଇଁ ଆଗାମୀ ଦିନରେ ମଧ୍ୟ ଏଭଳି ଚଢାଉ ଜାରି ରହିବ ଏବଂ ନିୟମିତ ଚେକିଂ ମଧ୍ୟ କରାଯିବ କି ଯେହେତୁ ଏବେ କଟକଣା ସମୟରେ ସ୍କୁଲ ଖୋଲାଯାଇଛି, ତେଣୁ କଡ଼ାକଡ଼ି ଭାବରେ ଏସ୍ଓପି କୁ ପାଳନ କରାଯାଉଛି କି ନାହିଁ ତାର ମଧ୍ୟ ତଦାରଖ କରାଯିବ। କିନ୍ତୁ ଉଲ୍ଲଂଘନ ହୋଇଛି, ଏସ୍ଓପିର ଉଲ୍ଲଂଘନ ଯୋଗୁଁ କେନ୍ଦୁଝର ଜିଲ୍ଲାର ପାଞ୍ଚଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।